ନମସ୍କାର ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣନ୍ତି, ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାର ପୁଣି ଥରେ ଆସିଗଲା ଏବଂ ସେହି ଖୁସିରେ ମୋଦି ସରକାର ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 12,000 ଟଙ୍କା ଦେଉଛି। ତ 12,000 ଟଙ୍କା ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥି ଏବଂ ବନ୍ଧୁମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଯେମିତିକି ଆପଣମାନେ ଜାଣନ୍ତି ପିଏମ୍ କିଷାନ ଯୋଜନା ବିଷୟରେ, ଏଇଠାରେ ଆପଣମାନଙ୍କୁ 12,000 ଟଙ୍କା ମିଳୁଛି ତିନୋଟି କିସ୍ତିରେ ଏବଂ ଏହା ଆମ ଭାରତର ସମସ୍ତ ଚାଷୀ ଭାଇମାନଙ୍କୁ ମିଳୁଛି। ତ ଆପଣମାନଙ୍କୁ ବି ଏହି ଯୋଜନାରେ ଟଙ୍କା ମିଳିଥିବ। ଯଦି ଟଙ୍କା ମିଳିଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ତ ଏହି ଯୋଜନାରେ କ'ଣ ହେଇଥିଲା ନା, କାଳିଆ ଯୋଜନାର ପ୍ରଥମ ଉପଭୋକ୍ତାମାନଙ୍କୁ ପ୍ରଥମ ଫେଜରେ ଯେଉଁମାନଙ୍କୁ ଟଙ୍କା ମିଳିଥିଲା, ସେଇମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2-2 ହଜାର ଟଙ୍କା ମିଳିଯାଇଛି। ଏବଂ ଆଉ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସୁଛି କି ଆଉ ଯେତେ ବାକି ତକ ଟଙ୍କା, ବାକି 2000 ଟଙ୍କା ସେମାନଙ୍କୁ ସରକାର ଗଠନର ପ୍ରଥମ ସପ୍ତାହ ମଧ୍ୟରେ ମିଳିଯିବ। ଅର୍ଥାତ୍ ଜୁନ୍ ମାସର ପ୍ରଥମ ସପ୍ତାହରେ ଆପଣଙ୍କୁ ଆପଣଙ୍କର ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କୁ ଏଠାରେ ଟଙ୍କାଟି ମିଳିଯିବ। ତ ଆପଣମାନେ ଏଠାରେ ହିତାଧିକାରୀ ଅଛନ୍ତି ନା ନାହିଁ, କମେଣ୍ଟରେ ନିଶ୍ଚୟ ବତାନ୍ତୁ। ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, 6000 ଟଙ୍କା ଆପଣଙ୍କୁ ମିଳୁଛି 2 ହେକ୍ଟର ଜମି ପାଇଁ, ଯାହାକି 6-6 ହଜାର, ଦୁଇଟି ସିଜନ୍ ପାଇଁ 12,000, ଯେଉଁଟାକି ଆପଣମାନଙ୍କୁ 2-2 ହଜାର କରି ଆପଣଙ୍କ ତିନି ତିନିଟି କିସ୍ତିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେଇ ଦିଆଯାଉଛି। ତ ଏହି ଗୋଟେ ବହୁତ ବଡ଼ ଖବର ଆସିଥିଲା ପିଏମ୍ କିଷାନ ଯୋଜନା ତରଫରୁ। ଯେମିତିକି କାଳିଆ ଯୋଜନାର ଟଙ୍କା ଆପଣମାନଙ୍କୁ ମିଳିବାକୁ ଯିବ, ସେଇଭଳି ଭାବରେ ପିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ସରକାର ଗଠନର ପ୍ରଥମ ଦିନରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦେଇ ଦିଆଯିବ। ତ ନିହାତି ଏହି ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ସେମାନଙ୍କୁ ବତାଇ ଦିଅନ୍ତୁ କି ପିଏମ୍ କିଷାନ ଯୋଜନାର ଟଙ୍କା ବହୁତ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ ଆସିଯିବ। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ନୁହନ୍ତି, ତାହେଲେ କମେଣ୍ଟରେ ବତାନ୍ତୁ। ମୁଁ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ବନେଇବି, ଯେଉଁଠାରେ କି ବତାଇବି କି ଆପଣ ପିଏମ୍ କିଷାନ ଯୋଜନାରେ କେମିତି ରେଜିଷ୍ଟ୍ରେସନ କରିପାରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।